गुमशुदा दिल जिगर।
Hello guys, good morning. I hope you all are fine and doing well. So welcome back to my channel. ତ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ପ୍ରଥମାଷ୍ଟମୀର ବ୍ଲଗ୍। ତ ପ୍ରଥମାଷ୍ଟମୀ ଆମ ଓଡ଼ିଆ କଲଚରର ଗୋଟେ ବହୁତ ହି ବଡ଼ ପର୍ବ, ଯେଉଁଥିରେ କି ଘରର ଯିଏ ବଡ଼ ହେଇଥିବ, ମାନେ ବଡ଼ ପିଲା ହେଇଥିବ, ତ ତା ପାଇଁ ମାମୁଁ ଘରୁ ଡ୍ରେସ୍ ଆସେ ଆଉ ତା ପାଇଁ ସେଦିନ ପୂଜା ହୁଏ। ଆଉ ସେଇଦିନ ସାନମାନେ ଡ୍ରେସ୍ ପିନ୍ଧନ୍ତିନି, ବଡ଼ମାନେ ହିଁ ଡ୍ରେସ୍ ପିନ୍ଧନ୍ତି। ଏଇଥିରେ ହିଁ କ'ଣ ହୁଏ କି ଆମର ନା ମୂଳା, ଆମେ ମାନେ ଯିଏ ଘରର ବଡ଼ ହେଇଥାନ୍ତି, ତ ସେ ମୂଳା ଖାଇନଥାନ୍ତି, ତ ପ୍ରଥମାଷ୍ଟମୀ ଗଲା ପରେ ହିଁ ମୂଳା ଖାଆନ୍ତି। ତ ଏଇଠି ଆମର ପୂଜା ଏବେ ଷ୍ଟାର୍ଟ ହେଇଯିବ। ତ ଫାର୍ଷ୍ଟ ଆମେ କ'ଣ କରୁଛୁ, ଗୋଟେ ପିଢ଼ା ନେଇକି ସେଥିରେ ନା ଟିକେ ଚିତା ପକାଇ ଦେଇଛୁ ଚାଉଳରେ ଆଉ ତାକୁ ଫୁଲରେ ବହୁତ ଭଲ ଭାବରେ ସଜେଇ ଦେଇଛୁ। ଆଉ ମୂଳାକୁ ଆମେ ବୋହୂ କରି ସଜେଇ ଦେଇଛୁ, ଯେଉଁଟାକି ଫୁଲ ଆଉ ଆମ୍ବ ଡାଳର ଗୋଟେ କଳସ ବି ବସେଇଛୁ। ତ ଏବେ ଆମ ଡ୍ରେସ୍ ଯେଉଁଟା ଅଛି, ନୂଆ ଡ୍ରେସ୍ ଯେଉଁଟା ମାମୁଁ ଘରୁ ଆସିଥାଏ, ସେଇଟା ପୂଜା ହେବ। ଆଉ ତାପରେ ହିଁ ଆଉ ଥରେ ଆମେ ଡ୍ରେସ୍ ପିନ୍ଧିକି ବସିକି ପୂଜା ହେବ। ତ ମା ସବୁ କିଛି ସକାଳୁ ରେଡ଼ି କରିଦେଇଛନ୍ତି। ତ ମୋତେ ତ ପ୍ରଥମାଷ୍ଟମୀର ସବୁଠୁ ବେଶୀ ଭଲ ଲାଗେ ସ୍ମେଲ୍। ପ୍ରଥମାଷ୍ଟମୀ ମାନେ ଘରେ ପୁରା ହଳଦୀ ପତ୍ରର ସ୍ମେଲ୍ ହେଉଥିବ, ଆଉ ଯେଉଁଟାକି ବହୁତ ହି ବେଶୀ ଭଲ ଲାଗେ, କାରଣ ଏଇ ପର୍ବରେ ନା ଆମମାନେ ହଳଦୀ ପତ୍ରର ଯେଉଁ ପିଠା ଖାଆନ୍ତି, ଏଣ୍ଡୁରି ପିଠା ଯାହାକୁ କହନ୍ତି, ତ ସେଇ ହଳଦୀ ପତ୍ରର ସ୍ମେଲ୍ଟା ବହୁତ ହି ବେଶୀ ଭଲ ହେଇଥାଏ, ଯେଉଁଟାକି ପୁରା ଘର ସାରା ବାସ୍ନା ହେଉଥାଏ। ତ ଏବେ ଆମର ପୂଜା ଚାଲିଛି। ଏବେ ସକାଳ 7:30 ହେଇଛି। ତ ପୂଜା ପରେ ମୁଁ ବି ଆଉ ଗୋଟେ ଥର ପୂଜା ହେବି ଆଉ ତାପରେ ପିଠା ଖାଇବି। ତ ମୋ ଡ୍ରେସ୍ ବି ଏଇଠି ପିଢ଼ା ସାଇଡ଼୍ରେ ଥୁଆ ହେଇଛି, ଯେଉଁଟାକି ପୂଜା ହେଲା ପରେ ହିଁ ମୁଁ ପିନ୍ଧିପାରିବି। ଆଉ ତା'ର ମୁଁ ବହୁତ ବେଶୀ ୱେଟ୍ କରୁଛି। ଫାର୍ଷ୍ଟ ଟିକେ ଠାକୁରଙ୍କ ପାଖେ ଭୋଗ ଲାଗିବ। ଆମର ଓଡ଼ିଆ କଲଚରରେ କିଛି ବି ମାନେ ପୂଜା ପର୍ବ ହେଲେ ସେଥିରେ ତ ଝୁଣା, ଦୀପ, ଧୂପ ଏସବୁ ବହୁତ ହି ବେଶୀ ଦରକାର। ତ ଏବେ ପୂଜା ଅଲମୋଷ୍ଟ ସରିଯାଇଛି। ଆଉ ତ ଦେଖିପାରୁଥିବେ, କଳସ ବସିଛି, ତା ପାଖେ ହଳଦୀ ପତ୍ରର ପିଠା ଅଛି, ଯେଉଁଟାକି ମୋତେ ତ ବହୁତ ହି ଭଲ ଲାଗେ। ଯେତେ ସାରା ପିଠା ଅଛି ନା, ମୋତେ ସବୁଠୁ ହଳଦୀ ପତ୍ର ବାଲା ପିଠାଟା ହିଁ ଭଲ ଲାଗେ। ତ ମୁଁ ଡ୍ରେସ୍ଟା ଆଣିକି ପିନ୍ଧି ଦେଉଛି ଆଉ ତାପରେ ମୁଁ ଆଉଥରେ ପୂଜା ହେବି ଠାକୁରଙ୍କ ପାଖରେ ବସିକି। ଏଇଟା ମୋ ଆଜିର outfit.
There's not much to do when all I can is thinking about you. Not doing well, don't know where you are.
ତ ଏବେ ଷ୍ଟାର୍ଟ ହେବ ମୋର ପୂଜା। ମୁଁ ଟିକେ ଡ୍ରେସ୍ଟା ପିନ୍ଧିକି ରେଡ଼ି ହେଇଯାଇଛି ଆଉ ଟିକେ ବସିଲେ ମା ପୂଜା କରିବେ। ଆଗ ଫାର୍ଷ୍ଟ ଆମେ ମୂଳାକୁ ପୂଜା କରୁ, ତାପରେ ହିଁ, କାରଣ ଏଇଟା ମୂଳାଷ୍ଟମୀ। ଦୀପ, ଫୁଲ ଆଉ ଚାଉଳରେ ବନ୍ଦେଇ ସାରିଲା ପରେ ଭୋଗ। ମୁଁ ତ ହଳଦୀ ପତ୍ର ପିଠାକୁ ବହୁତ ହି ବେଶୀ ପସନ୍ଦ କରେ, ସେଥିପାଇଁ ଜଷ୍ଟ ପିଠା ମିଳିଲା ମାତ୍ରେ ହିଁ ମୁଁ ଷ୍ଟାର୍ଟ କରିଦେଲି ଖାଇବା। ପ୍ରଥମାଷ୍ଟମୀରେ ଆଉ ତ କିଛି ନାହିଁ, ବାସ୍ ଆମେ ପିଠା ଖାଉ। ଆଉ ଏଥିରେ ନନଭେଜ୍ ବି ଖାଇପାରିବା, ନନଭେଜ୍ର ବି କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ଆମର ଓଡ଼ିଶାରେ ବହୁତ ସାରା ଫେଷ୍ଟିଭାଲ୍ ଅଛି ଯେଉଁଥିରେ କି ଆମେ ନନଭେଜ୍ ଖାଉନୁ, ବଟ୍ ପ୍ରଥମାଷ୍ଟମୀରେ ଖାଇପାରିବ। ପ୍ରଥମାଷ୍ଟମୀରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପିଠାଟା ବହୁତ ହି ଟେଷ୍ଟି ହେଇଥିଲା। So I hope you all like this video, and if you like it, then give it a big thumbs up and subscribe to my channel. Thanks for watching. See you in the next video. Bye.